ବୌଦ୍ଧ ଜିଲ୍ଲାରେ ମହାନଦୀରେ ଏକ କୁମ୍ଭୀର ଦେଖାଦେଇଥିବା ବେଳେ କୁମ୍ଭୀରଟି ବର୍ତ୍ତମାନ ବନ ବିଭାଗର ନାକେଦମ୍ କରିଦେଲାଣି। କୁମ୍ଭୀରର ସୁରକ୍ଷା ପାଇଁ ବନ ବିଭାଗର ଟିମ୍ ଦୀର୍ଘ 26 ଦିନ ହେବ ଜଗି ରହିଛନ୍ତି। ଅନ୍ୟପଟେ କୁମ୍ଭୀର ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନିଜ ଜୀବନକୁ ନେଇ ଜନସାଧାରଣ ଚିନ୍ତିତ ହୋଇପଡ଼ିଛନ୍ତି। ସୂଚନା ମତେ ବୌଦ୍ଧ ଜିଲ୍ଲାରେ ଚଳିତ ମାସ ପ୍ରଥମ ଦିନରେ ଲଗାଣ ବର୍ଷା ହେବା ଫଳରେ ଗତ 2 ତାରିଖରେ ମହାନଦୀରେ ବନ୍ୟା ଦେଖାଦେଇଥିଲା। ମହାନଦୀର ଏହି ବନ୍ୟାରେ ହରଭଙ୍ଗା ବ୍ଲକର କରଡ଼ି ଘାଟ ନିକଟରେ ଏକ ବଡ଼ କୁମ୍ଭୀର ଦେଖାଦେଇଥିଲା। କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ମହାନଦୀରେ ବନ୍ୟା ଯୋଗୁଁ କୁମ୍ଭୀରଟି ଟିକରପଡ଼ାରୁ ଆସିଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି କୁମ୍ଭୀରର ସୁରକ୍ଷା ପାଇଁ ଜଗି ବସିଛନ୍ତି। କୁମ୍ଭୀରଟି ବର୍ତ୍ତମାନ ବିଭିନ୍ନ ସମୟରେ କରଡ଼ି, ହାଟଗାଁ, ମଙ୍ଗଳପୁର, ଶ୍ୟାମସୁନ୍ଦରପୁର ଅଞ୍ଚଳର ନଦୀଘାଟରେ ବୁଲୁଥିବାର ଲୋକମାନେ ଦେଖିବାକୁ ପାଉଛନ୍ତି। କାଳେ କୁମ୍ଭୀରର କିଛି କ୍ଷତି ହୋଇଯିବ, ସେଥିପାଇଁ ବନ ବିଭାଗର ଟିମ୍ ସେହି ସବୁ ଅଞ୍ଚଳରେ ବୁଲି କୁମ୍ଭୀରର ଗତିବିଧି ଉପରେ ନଜର ରଖୁଛି। ମହାନଦୀ ଲୋକଙ୍କର ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ବେଳେ ବର୍ତ୍ତମାନ ମହାନଦୀର କୁମ୍ଭୀର ଦେଖାଦେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଓ ମହାନଦୀକୁ ଯିବାକୁ ଡରୁଛନ୍ତି। ମତ୍ସ୍ୟଜୀବୀମାନେ ପ୍ରତିଦିନ ମାଛ ମାରି ଗୁଜୁରାଣ ମେଣ୍ଟାଉଥିବା ବେଳେ କୁମ୍ଭୀର ଯୋଗୁଁ ସେମାନେ ମଧ୍ୟ ନଦୀକୁ ଯିବାକୁ ଭୟ କରୁଛନ୍ତି। ଏସବୁ ଅଞ୍ଚଳର ଲୋକମାନେ ଆଉ ନଦୀକୁ ଯାଉନାହାନ୍ତି। କୁମ୍ଭୀରଟି ବିଶାଳକାୟ ହୋଇଥିବାରୁ ଯେକୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟାଇପାରେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ହେବ କୁମ୍ଭୀରଟି ମହାନଦୀରେ ବୁଲୁଥିବାରୁ ବନ ବିଭାଗ ପାଇଁ ବର୍ତ୍ତମାନ ମଣିଷ ଜୀବନ ଅପେକ୍ଷା କୁମ୍ଭୀରର ସୁରକ୍ଷା ନେଇ ଅଧିକ ଚିନ୍ତା ହୋଇପଡ଼ିଛି। ହେଲେ ଗୋରୁ ଗାଈମାନେ ନଦୀକୁ ଚାଲିଯାଉଥିବାର ଦେଖିବାକୁ ମିଳୁଛି। ଗୋରୁ ଗାଈଙ୍କ ସୁରକ୍ଷା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Abhay news Odisha.